ଧରାପୃଷ୍ଠକୁ ଅବତରଣ କରିଛନ୍ତି ଧନଦାତ୍ରୀ ଦେବୀ ମା ଗଜଲକ୍ଷ୍ମୀ, ଯେଉଁଥିପାଇଁ ସାରା କେନ୍ଦ୍ରାପଡ଼ା ଜିଲ୍ଲା ଏବେ ଉତ୍ସବ ମୁଖରିତ। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ପ୍ରାୟ ଗଜଲକ୍ଷ୍ମୀଙ୍କର ପୂଜା ହେଉଥିବାର ଦେଖିବାକୁ ମିଳିଛି। ଆଜି ଆମେ ଅଛୁ ମାର୍ଶାଘାଇ ବ୍ଲକର ନେମ୍ବରା ଗ୍ରାମରେ, ଯେଉଁଠିକି ଦୀର୍ଘ 40 ବର୍ଷ ହେବ ପୂଜା ପାଇ ଆସୁଛନ୍ତି ମା ଗଜଲକ୍ଷ୍ମୀ। ଏହି ନେମ୍ବରା ଗାଁର କିଛି ମୁରବୀମାନେ ଅଛନ୍ତି, ଆମେ ସେମାନଙ୍କ ସହିତ ସିଧାସଳଖ କଥା ହେବା। ଏଇ ଯେଉଁ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା କିପରି ଚାଲିଛି ଏବଂ କେବେଠାରୁ ଏହି ଗଜଲକ୍ଷ୍ମୀ ପୂଜା ଚାଲି ଆସିଲାଣି, ଆମେ ସିଧାସଳଖ ଏଇ ନେମ୍ବରା ଗାଁର ଜଣେ ପୁରୁଖା ମୁରବୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, କେବେଠାରୁ ଏହି ଗଜଲକ୍ଷ୍ମୀ ପୂଜା ଚାଲି ଆସିଲାଣି ଏବଂ ସେ ଯେତେବେଳେ ଗଜଲକ୍ଷ୍ମୀ ପୂଜା ଚାଲି ଆସୁଥିଲା ସେ ସମୟରେ କେତେ ଟଙ୍କାରେ ଗଜଲକ୍ଷ୍ମୀ ପୂଜା ହେଉଥିଲା, ଆଉ ଏବେ ବ୍ୟସ୍ତବହୁଳ ଜୀବନ ଭିତରେ କେତେ ପଇସା ଖର୍ଚ୍ଚ ହେଉଛି?
ନେମ୍ବରା ଗାଁରେ 1944 ମସିହାରେ ଆମ ଜନ୍ମ ପୂର୍ବର 10 ବର୍ଷ ପୂର୍ବରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥିଲା 1944 ମସିହା। ଏବଂ ସେ ପୂଜା ଆରମ୍ଭ ହୋଇଥିଲା କେଉଁଠି ନା କୃଷ୍ଣଚନ୍ଦ୍ର ଖଟୁଆ ପ୍ରଥମେ ଆରମ୍ଭ କରିଥିଲେ ଏବଂ ତାଙ୍କ ଘର ସାମ୍ନାରେ ସେଠି ମୋହନ ଦାସ, ଯେଉଁ ଗୌରାଙ୍ଗ ଚରଣ ଦାସଙ୍କ ଘର ଅଛି, ସେଇ ଢିଅ ଉପରେ ସେ ସେତେବେଳେ ଆରମ୍ଭ କରିଥିଲେ। ଏବଂ ସେତେବେଳେ ମୁଁ ଭାବୁଛି ଆମେ ଜନ୍ମ ହେଲା ବେଳକୁ, ତା ପୂର୍ବରୁ ତ ହେଉଥିଲା, ଆମେ ଜନ୍ମ ହେଲା ବେଳେ ଦେଖି ସେଇଠି ଗଜଲକ୍ଷ୍ମୀ ପୂଜା ଗୋଟିଏ ଗାଁରେ ହୁଏ, ଗୋଟିଏ ଜାଗାରେ ହୁଏ ଗାଁର। ଏବଂ ସବୁ ଗାଁରୁ ସବୁ ପ୍ରତି ଘରୁ ଚାଉଳ ଧାନ ସବୁ ଆଦାୟ କରିକିରି ସେତେବେଳେ ଗଜଲକ୍ଷ୍ମୀ ପୂଜା କରୁଥିଲେ। ସେଠି ପୂଜା ହେଉଥିଲା, 7 ରାତି ପୂଜା ହୁଏ, ଦକ୍ଷିଣୀ ହୁଏ ଏବଂ ଶେଷକୁ ଯାତ୍ରା ମଧ୍ୟ ହୁଏ। ସେତେବେଳର ବଜେଟ୍, ସେତେବେଳେ ତ ଅଭାବ ସଂସାର, ସମସ୍ତଙ୍କର ଚାଳ ଛପର ଘର ଏବଂ ସମସ୍ତେ ମୁଠି ଚାଉଳ ଭଳି ଆଦାୟ କରିକିରି ସେ ପୂଜା କରୁଥିଲେ ଏବଂ ବହୁତ ଜୋରଦାର ଧୁମଧଡ଼କାର ହେଉଥିଲା ସେ ସେତେବେଳକାର ପୂଜା। ମୁଁ କହୁଛି ଆମ ପିଲାବେଳ ଅବସ୍ଥାର ସେ ଯେଉଁ ପୂଜା ଯାତ୍ରା ହୁଏ ଦୀର୍ଘ ଦିନ ଧରିକିରି, ଏଭଳି ପୂଜା ଯାତ୍ରା କେବେ ଆମେ ଦେଖିନୁ। ଇଏ ଯେତେବେଳେ ତାକୁ ମାସିବ ଆକାରରେ ହେଇଗଲା, ସେତେବେଳକୁ ଆଉ ଯାତ୍ରା ଦକ୍ଷିଣୀ ପୂଜା ଏସବୁ କମିଗଲା। କିନ୍ତୁ ସେ ସମୟରେ ପୂଜା ଯାତ୍ରା ଦକ୍ଷିଣୀ ପ୍ରତିବର୍ଷ ନିଶ୍ଚିତ ଭାବରେ ହେବ, ଭସାଣି ଉତ୍ସବ ଜୋରଦାର ହେବ ଏବଂ ଏଇଭଳି କାମରେ ଚାଲିଥିଲା। ଆଉ ବର୍ତ୍ତମାନ ତା'ର ପରିସର ବଢ଼ିଛି, ବ୍ୟାପକ ହେଇଛି। ସବୁ ଗାଁର ଯୁବକମାନେ ଯୁବତୀମାନେ ସମସ୍ତେ ଏଥିରେ ସାମିଲ। ଗାଁରେ ବିଭିନ୍ନ ଅଞ୍ଚଳରୁ ଆମ ନେମ୍ବରା ଗାଁକୁ ମଧ୍ୟ ଇଏ ଯେଉଁ ପୂଜା ଦେଖିବାକୁ ଆସୁଛନ୍ତି, ମାଆଙ୍କ ପୂଜା, ଗଜଲକ୍ଷ୍ମୀ ପୂଜା। ସନ୍ଧ୍ୟାବେଳକୁ ଜୋରଦାର ଭିଡ଼ ବି ରହୁଛି ଗାଁ।
ମେଢ଼ ସଂଖ୍ୟା ବଢ଼ିବା ପରେ ଗାଁରେ ଆମର ସବୁ ମେଢ଼ର ଦୁଇ ଦୁଇ ଜଣ ମୁରବୀ ଶାନ୍ତି କମିଟି ଗଠନ କରିକିରି ବସନ୍ତି। ବସି କଥା ହେଲା ପରେ ପୂଜା ଆରମ୍ଭ ହୁଏ। କୌଣସି ଦିନ ଏବେ ଗାଁରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇନାହିଁ। ଶାନ୍ତି ଶୃଙ୍ଖଳାରେ ପୂଜା ହୁଏ। ଗାଁରେ ଭିଡ଼ ବୋଧେ ସନ୍ଧ୍ୟାଠୁ ରାତି 10ଟା ପର୍ଯ୍ୟନ୍ତ ବହୁତ ଭିଡ଼ ରହେ ଏବଂ ଶାନ୍ତି କମିଟିର ସହାୟତାରେ ଭସାଣି ମଧ୍ୟ ଏଠି ଅନୁଷ୍ଠିତ ହୁଏ। 3-4 ଦିନ ଭସାଣି ହୁଏ, ବିଭିନ୍ନ ମେଢ଼ ଭସାଣି କରନ୍ତି, କିନ୍ତୁ ଶାନ୍ତି ଶୃଙ୍ଖଳା ରହେ। ଏପର୍ଯ୍ୟନ୍ତ କୌଣସି ବାଧାବିଘ୍ନ ବିଶୃଙ୍ଖଳା ହୋଇନାହିଁ। ଗାଁରେ ମେଢ଼ ସଂଖ୍ୟା ବଢ଼ି ଚାଲିଲେ ମଧ୍ୟ କୌଣସି ବିଶୃଙ୍ଖଳା ହୁଏ ନାହିଁ।
ଯେହେତୁ ଏବେ କେନ୍ଦ୍ରାପଡ଼ାରେ କୁମ୍ଭୀରର ଉତ୍ପାତ ବଢ଼ି ଚାଲିଛି, ସେଥିପାଇଁ ଗୋଟେ ଯେମିତି ଆମର ମହିଳାଙ୍କୁ ଟାଣି ନେଇଯାଇଥିଲେ, ସେହି ସୋସିଆଲ ମେସେଜଟା ଆମେ ଦେଖେଇଛୁ। ଯେମିତି ବିପଦ ସଂକୁଳକୁ ନଦୀ ପାଖରେ କୁମ୍ଭୀର ବୁଲୁଥିବା ସମୟରେ ବିପଦ ସଂକୁଳ ବି ନ ହେଉ, ସେମିତି ସେଇ ହିସାବରେ ଆମେ ସୋସିଆଲ ମେସେଜ ଦେଇଛୁ ଲୋକଙ୍କୁ ସଚେତନତା କରିବା ପାଇଁ।
କ'ଣ କହିବା ଆଜ୍ଞା, କେତେ ବର୍ଷ ହେଲାଣି ପାଳନ ହେଲାଣି, କେମିତି ଆପଣଙ୍କ ଗୋଟିଏ ଗାଁରେ 6ରୁ 7 ଗୋଟି ଚଳିତ ବର୍ଷ ପୂଜା ହେଉଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି?
ବାହାରେ ଆକ୍ଚୁଆଲି ଗାଁର ବହୁତ ଲୋକ ବାହାରେ ଚାକିରି କ୍ଷେତ୍ରରେ ହେଉ, ବେପାର କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ବାହାରେ ବହୁତ ଲୋକ ସେଟେଲ୍। ସେଥିପାଇଁ ଗାଁରେ ଏଇ ପୂଜା ଗୋଟେ ହିଁ ପୂଜା, ଆମ ଗାଁର ବଡ଼ ପୂଜା। ଏ ସବୁ ଲୋକମାନେ ଗାଁରେ ଆସି ସବୁ ମିଶନ୍ତି। ଭାଇଚାରାର ପର୍ବ ଏଇଟା ଆମେ ଆମ ଗାଁର ମାନୁ। ଏ ଭାଇଚାରାର ପର୍ବକୁ ଆମେ କେମିତି ଶାନ୍ତି ଶୃଙ୍ଖଳାରେ ହେବ ଆଉ ସତର୍କ, ମାନେ ଆମର ଯେଉଁଗୁଡ଼ା ରହୁଛି ନିଆଁ ପାଇଁ ଫାୟାର ଇଏ କି ଥାନାରୁ ପରମିସନ୍ କି ଭସାଣି ଉତ୍ସବ କେମିତି ସମୟ ନିର୍ଦ୍ଦିଷ୍ଟ ସମୟରେ ସରିବ, ଆମେ କିଛି ସୋସିଆଲ ମେସେଜ ଦେଉ ପ୍ରତିବର୍ଷ। ଆମ ଗାଁ ପୂଜା କମିଟି ତରଫରୁ କିଛି ସୋସିଆଲ ମେସେଜ ରହେ ଯେ କେମିତି କ'ଣ ଆମ ଗାଁର ପୂଜାଟା ବଢ଼ିବ, ଆଉ ତା ଦ୍ୱାରା ଲୋକମାନେ କିଛି ଶିଖିବେ। ଆମେ ପୂଜା ଖାଲି କରିଦେବା, ଭସାଣି ଠାକୁର ସବୁଆଡ଼େ ହେଉଛି ହେବ, କିନ୍ତୁ ଆମର ସୋସିଆଲ ମେସେଜ ଆମେ ପ୍ରତିବର୍ଷ ଗୋଟା ଦେଉ ଆଉ ସବୁ ବର୍ଷ ମଧ୍ୟ ଚେଷ୍ଟା କରିବୁ ଯେମିତି ସୋସିଆଲ ମେସେଜ ଗୋଟେ ଲେଖା ଯିବ, ସବୁ ଲୋକମାନେ କିଛି ପୂଜା ବୁଲିବା ସାଙ୍ଗେ ସାଙ୍ଗେ କିଛି ସୋସିଆଲ ମେସେଜ ମଧ୍ୟ ପାଆନ୍ତୁ। ଠାକୁରଙ୍କ ମାଧ୍ୟମରେ ସୋସିଆଲ ମେସେଜ ଆମେ ଦେବାକୁ ସବୁବେଳେ ଚେଷ୍ଟା କରୁ।
କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସବୁଠୁ ବେଶୀ ଚର୍ଚ୍ଚିତ ହୁଏ ଭସାଣି ପାଇଁ, ଆପଣ କେମିତି କ'ଣ ତା ପାଇଁ ପ୍ରସ୍ତୁତ ଅଛନ୍ତି?
ଆମ ଗାଁରେ ଏ ଯେଉଁ ପୂଜା ହେଉଛି, ସବୁଦିନ ସନ୍ଧ୍ୟାରେ ଆମେ ସାଂସ୍କୃତିକ ଭଜନ ଇତ୍ୟାଦି ଆମେ ଡେଲି ଛୋଟ ପିଲାମାନେ ନାଚିବେ, ଇଏ କରିବେ। ଆଉ ଭସାଣି ପାଇଁ ଆମ ଗାଁରେ ଘଣ୍ଟ କୀର୍ତ୍ତନ, ନାମ କୀର୍ତ୍ତନ ସହିତ ଭସାଣି ଆମେ ସୁରୁଖୁରୁରେ କରିବୁ। କୌଣସି ଡିଜେ ବାଜେ ଆମ ଯେଉଁ ସରକାର ଯେଉଁ ନିୟମ ଦେଇଛନ୍ତି, ସେଥିପାଇଁ ଆମେ ସରକାରୀ ନିୟମ ହିସାବରେ ଆମେ ସବୁ ଜିନିଷ ପାଳନ କରୁ।
ଦେଖିବାକୁ ମିଳୁଛି ସନ୍ଧ୍ୟା ହେଲେ ଆସର ଜମୁଛି।
ଆଜ୍ଞା।
ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟର ଏବଂ ଛୋଟ ଛୋଟ କୁନି କୁନି ପିଲାଠୁ ଆରମ୍ଭ କରି ବଡ଼ ବଡ଼ ଝିଅ ଏବଂ ମହିଳା ମଧ୍ୟ ବହୁତ ଖୁସି ହେଉଥିବାର ଦେଖିବାକୁ ମିଳୁଛି। ସେଥିପ୍ରତି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସେଥିପ୍ରତି ଆମେ ବହୁତ ଭାଇମାନେ ମିଶିକିରି ଆମେ ସବୁକିଛି ଶାନ୍ତି ଶୃଙ୍ଖଳାରେ ଯେମିତି ହେଉ, ଯେମିତି ଦୋକାନ ବଜାର ଶାନ୍ତି ଶୃଙ୍ଖଳାରେ ଚାଲୁ, କୌଣସି ପାଟିମୁଣ୍ଡ ଗଣ୍ଡଗୋଳ ନ ହେଉ, ଆମେ ସେଥିପ୍ରତି ବହୁତ ଶାନ୍ତି କମିଟି ଆମର ବହୁତ ବସି ସାହାଯ୍ୟ ସହଯୋଗ କରିଛନ୍ତି ସମସ୍ତଙ୍କ ପାଇଁ।
ଆପଣ ଶୁଣିଥିଲେ ଏଇ ଯେଉଁ ନେମ୍ବରା ଗାଁରେ ଯେଉଁ 10 ଗୋଟି ମେଢ଼ରେ ମା ଧନଦାତ୍ରୀ ଦେବୀ ଗଜଲକ୍ଷ୍ମୀ ପୂଜା ପାଉଛନ୍ତି, କିପରି ଶାନ୍ତି ଶୃଙ୍ଖଳା ଭାବରେ ପୂଜାଟି ସମାପନ ହେବ, ସମସ୍ତ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତ ମେମ୍ବରମାନେ ସଜାଗ ହୋଇ ରହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ନେମ୍ବରା ଗାଁରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ନୟନମଣି ସାମଲ, ନନ୍ଦିଘୋଷ ଟିଭି।